ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଗୋଟେ ଜାଗାକୁ ଯିବି। ତ କେଉଁ ଜାଗାକୁ ଯାଉଛି ମୁଁ ଏବେ ଆପଣମାନଙ୍କୁ କହିବିନି, ସିଧା ମୁଁ ଯେଉଁଠିକି ଯିବା ପରେ ସେଇଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ବାସ୍ ମାଉସୀଠୁ ସ୍କୁଟି ଆଣିବାର ଅଛି। ସ୍କୁଟି ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ କାହାକୁ ନେଇକି ସେଇ ଜାଗାକୁ ଯିବା। ତ ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି। କାହା ପାଖକୁ ଯାଉଛି ଫାଷ୍ଟ ଦେଖିବେ, ତାପରେ କୋଉଠିକି ଯାଉଛି ତାପରେ ଜାଣିପାରିବେ। ଦେଖନ୍ତୁ, ହ୍ୱାଇଟ୍ ସାର୍ଟ ପିନ୍ଧି କେତେ ଧୀରେ ଧୀରେ ସେ ଚାଲି ଚାଲି ଆସୁଛି, ମାନେ ଷ୍ଟାଇଲ କମ୍ ନାହିଁ, ମନେ ମନେ ହିରୋ, କେତେ ଷ୍ଟାଇଲ। କେତେ ଷ୍ଟାଇଲ ମନେ ମନେ। ଆଉ ଜଲ୍ଦି ଧେଡୁ ପୁରା ହ୍ୱାଇଟ୍ ସାର୍ଟରେ ଆସିଛି ଭାରି, ମୋତେ କିନ୍ତୁ କହିନି। ଏବେ ଆମେ ଆସିସାରିଲୁଣି କନପୁର ଶିବ ମନ୍ଦିର, ମାନସିକ ଥିଲା ପୂରଣ କରିବା ପାଇଁ। ତ ପୂରଣ କରିସାରିଲେ ଆମେ କେଉଁଠିକି ଯାଉଛୁ ସେଇଟା ବି ଗୋଟେ ସରପ୍ରାଇଜ୍ ଅଛି। ତ ଆପଣ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଜାଣିପାରିବେ ଆମେ ୟାପରେ କେଉଁଠିକି ଯାଉଛୁ। ଆକ୍ଚୁଆଲିରେ ଏଇ କନପୁର ଶିବ ମନ୍ଦିରରେ ମୋର ମାନସିକ ଥିଲା, ତ ବହୁତ ଦିନରୁ ବାହାରି ବାହାରି ପୂରଣ କରିବା ପାଇଁ ଏବେ ଭଗବାନଙ୍କ ଡୋରି ଲାଗିଲା, ଫାଇନାଲି ଏବେ ପୂରଣ କରିବା ପାଇଁ ଆସିଗଲି। ନା ପୂଜା ସରିଲା ପରେ ଏବେ ଦୀପ କରିବି। ଦୀପ କରିସାରିଲା ପରେ ପୁଣି ଦେଖେଇବି ଆପଣମାନଙ୍କୁ। ଦୀପ ଏବେ ଲଗା ସରିଲା, ଦେଖିପାରୁଥିବେ ଆପଣମାନେ। ଆଉ କିଛିଟା ବାକି ଅଛି, ସେଇଗୁଡ଼ାକ ବି ଲଗେଇଦେଲେ ସରିଯିବ। ତାପରେ ୟା ପରେ ଆମେ କୋଉଠିକି ଯିବୁ ସେଇଟା ମୁଁ ଆପଣମାନଙ୍କୁ କହିବି। ତେଲ ପଡ଼ିଗଲା। ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲ, ମୁଁ ଏବେ କନପୁର ଏଇ ଯୋଉ ଶିବ ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା କେମିତିଆ। ଆମର ସରିଗଲା। ଆପଣମାନଙ୍କୁ ବି ମୁଁ ମନ୍ଦିର ଦେଖେଇଦେଲି, ଯେତିକି ସମ୍ଭବ ସେତିକି କଲି, କାରଣ ଏବେ ବହୁତ ଲେଟ୍ ହେଇସାରିଲାଣି। ଆଉ ନେକ୍ସଟ ସରପ୍ରାଇଜ୍ ଯେଉଁ କହୁଥିଲି ଆମେ କୋଉଠିକି ଯାଉଛୁ, ଚାଲନ୍ତୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆସ ଯିବା। କୋଉ ପଟେ ଅଛି? ଏଇଟାରେ ତ।
ହଁ, ଡାକିଲେ ନା।
ଆମେ ଘରକୁ କୁଣିଆ ଆଇଛୁ, ଇଏ ଘରେ ସାଇଲେଣ୍ଟ ହେଇକିନା ବଇଛି। ତ ଭିଡ଼ିଓ ଆଗ କରିବି, ମୁଁ ଦେଖାବେ କି? ଆମେ କୁଣିଆ ଆଇଛୁ, ତୁ କଣ ଏମିତି ଘର ଭିତରେ ବଇଛୁ? ଆଗ ମତେ କହିଲା। କିଏ ତୁ ଇଏ କରୁନୁ, ବନ୍ଦ କରିଦି ନା। ମୁଣ୍ଡିଆ ମାର ବେଗେ, ମୁଣ୍ଡିଆ ମାରେ, ମୁଁ ବଡ ଆଇଛି। ତୁ ହିଁ ମୁଣ୍ଡିଆ ମାରେ ମତେ ବେଗେ। ଯାକ ମାଡ଼ ହେଲୁ ଆଗ। ଛୁଆ ଦିଟା ଦେଖ, ଗୋଟେ ମାଡ଼ ହଉଛନ୍ତି। ଥମ୍ସଅପ୍ ପୁଣି ଆମକୁ, ଆମେ କୁଣିଆ ଆସିଛୁ, ଆମକୁ ଥମ୍ସଅପ୍ ଦଉଛି, ପୁଣି ହେଇଟାରେ ଆମ ସହିତ ଭାଗ, ପୁଣି ଆମ ସହିତ ଭାଗ ବସିବା ପାଇଁ ହଉଛି। ଏହେ, ମତେ ଏଇଟା କୋଉ ଟାଇପର ଏଇଟା ସିନ୍ଦୁର ଲଗା ହେଇଛି, ଦିଟା ସିନ୍ଦୁର। ତମର ଦେଖ ସାଇଜ ଲଗେଇଛି, ମୋର କୋଉ ଭଳିଆ ଲଗେଇଛି। ଇଣ୍ଡିଆ। ଏଇଟା କୁଆଡୁ କଥା ଗୋଟେ ଶିଖିଛ, ଇଣ୍ଡିଆ ହିନ୍ଦିଆ। ମାନେ ଏଇଟା ଗୋଟେ ଛୁଆ ମନ୍ଦିର ଆସିଛି, ହେଲେ ମତେ କହୁଛି ପାନିଆ ଧରି ନାଇଁ ଯେ। ମନ୍ଦିର କିଏ ପାନିଆ ଧରି ନା ଆସେ? କିଏ କହୁଛି ମତେ ପାନିଆ।
କାଟିବାକୁ ପଡିବ କାଲି।
ଆଉ ଗଣେଶ ପୂଜା ତ ଆଉଛି, ସିଧା କହିବ ଗଣେଶ ପୂଜା ଆସୁଛି, ଟିକେ ଷ୍ଟାଇଲ ମାରିବି, ଲାଇନ୍ ଫାଇନ୍ ଟିକେ ମାରିବା, ସେଇଥିପାଇଁ।
ରେଡି ଥାଅ, ଗଣେଶ ପୂଜା ଲୁକ୍ ଦେଖିବ।
ଏଇ ଛୁଆର ଖାସ କରନା ବେଶୀ ଦେଖିବ, ପୁରା ଚୋଖା, ଗୁଡ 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 ଗୁଡ।
ସେଇଥିପାଇଁ ଦେଖିବ ଏଡ଼େ ହସୁ ହସୁ ଏତେ ଟାଇଟ୍ ଯେ ଇଏ ପୁରା ଶୋଇ ସାରିଲାନା। ଆମେ ଏଇଟା ବଇଛୁ। ଆଉ ଆମ ସୋନାଲି ମ୍ୟାଡ଼ାମକୁ ଦେଖ ଏଇନା କ'ଣ କରୁଛି ସେ। ସେ ଯାଇଛି ଆମ ପାଇଁ ଥଣ୍ଡା ଆଣିବାକୁ ଚାଲିରେ ହେଲା, କିନ୍ତୁ ଜଲ୍ଦି ଆମେ ଏଠୁ ପୁଣି ବାହାରିବୁ ନା, ସେଇଥିପାଇଁ। ଘରକୁ ଆସିଛନ୍ତି ଖବର ଦେଇକି, ଧରିକି ଆସିଛନ୍ତି ହଳଦୀ ପାଣି। କହିବେ ମୁଁ ଧରିକି ଆସିଛି ମାଜା ଥଣ୍ଡା। ହଳଦୀ ପାଣି ଆଣିଛୁ ନାଇଁ ତ କହିବୁ। ମତେ ଏଇଟା ବହୁତ ବଢିଆ ଲାଗେ, ପୁରା ରାଉଣ୍ଡ ହେଇକିନା ଅଛି। ଥାଉ, ଫେଭରାଇଟ୍ ଫେଭରାଇଟ୍ ମୋର ଏଇଟା। ସାଙ୍ଗ, ଚିୟର୍ସ। ତମର ନାହିଁ ନା, ହେଲେ ବି ଚିୟର୍ସ। ଦେଖ ଦେଖ, ଆମ ପାଇଁ ଥଣ୍ଡା ଆଣିକିନା ଥମ୍ସଅପ୍ ପାଇଁ ପୁଣି ମାଡ଼ ହଉଛି। ଦେଖ, ଇଏ ହେଉଛନ୍ତି ପରମ ସାଙ୍ଗ, ଯାହାକୁ କୁହନ୍ତି ଗୋଟିଏ ଏକ ନମ୍ବର ହାରାମି। କଣିଆ ହେଇଯିବେ, ଥଣ୍ଡା ଦଉଛି, ଏଠାରେ ମାଡ଼ ହଉଛି ପୁଣି ଆମ ସହିତ ପିଇବା ପାଇଁ। ଟିକେ ରେସପେକ୍ଟ ନାହିଁ, ଜୁହାର ନାହିଁ, ମୁଣ୍ଡିଆ ନାହିଁ, ନମସ୍କାର ନାହିଁ।
ସାଥିରେ ଆମର ଏମିତି କିଛି ନାହିଁ।
ଆକ୍ଚୁଆଲି ଆମେ ତା ଘରକୁ ଆସିଛୁ, କିନ୍ତୁ ତା ଘରେ ଏଇଟା ଗୋଟେ ଛୁଆ ହେଇକିନା ତା ଡ୍ରପ୍ର ସବୁ ଖୋଜୁଛି ହେଲା, ପର୍ସ ଫର୍ସ କିଛି ନାହିଁ ନା। ତମ ପାଇଁ ତୋତେ ମାନେ କହୁଛି ଏ ଛୁଆଟା, ମୁଁ ବିସ୍କୁଟଟା ନାଇଁ ଖାଇଲି ନା, ଏ ଛୁଆଟା କହୁଛି କିରା କ'ଣ ରଖିଛି, ଚାଲ ଆଣିବା ଖାଇବା। ତ ସାଙ୍ଗର ଘରକୁ ଆଇସାରିଲା ପରେ ଖାଇବା ଆମର ରେଡ଼ି, ଖାଇବାରେ ପୁରା ବିଜି। ଏବେ ମନେ ପଡ଼ିଲା ମୋବାଇଲଟା ଛାଡ଼ିଦେଇନି ବେଡ଼ରୁମ୍ରେ ଆଇଥିଲୁ। ପଖାଳ ଭାତ, ଏଇଟା କ'ଣ କରୁଛୁ ରେ? ପୋଟଳ ଆଳୁ କଷା,
ପନିର।
ପନିର ଚିଲ୍ଲି କରାହେଇଛି, ଛତୁ, କାଙ୍କଡ଼ ଭଜା, କଲରା ଚିପ୍ସକୁ ଆମ ଦେଶୀ ଯୁଗାଡ଼ ଚକଟା ଖାଇବା। ଆଉ ଯାହାର ଖାଇବାର ଇଚ୍ଛା ଆସ, ଭିଡ଼ିଓ ଯେତେବେଳେ ଦେଖିବ ସେତେବେଳେ ତ ଏମିତି ଭିଡ଼ିଓ ଜରିଆରେ ଆପଣଙ୍କ ପାଖକୁ ପଠାଇ ଦେଉଛି, ଖାଇଦେବ। ବୁଲେଇ ହେଇତୁନି ବୟସଟା ଆମର ଏଇନା ବୁଲିବା ପାଇଁ, ବୁଲିବୁନି ଆଉ କେବେ ବୁଲିବୁ? ବାହା ହେଲାଠୁ ପୁଣି ବୁଲି ହବ କି? ଶାଶୁଘର ଘର ଚାରି କାନ୍ଥରେ ଆମକୁ ଜାକି ମାଡ଼ିକିନା ରଖିବେ, ସେତେବେଳେ କେମିତି ପୁଣି ବୁଲିବୁ? ତୁ ଭାଗ୍ୟ କରିଛୁ ଭଲ, ଘରେ ବାହା ହେଇଛୁ।
ଏଇଟା କହୁଛି ମୁଇଁ।
ଆମେ ଖାଇଦେଲୁ। ଖାଇ ଦେଇ ସାରିବା ପରେ ଏବେ ମହାରାଣୀ ତାଙ୍କ କାମ କରୁଛନ୍ତି, ଆମେ ଏନେ ଯିବୁ। ଟାଟା ଝିଅ, ଏ ଝିଅ ଟାଟା। ପୁଚୁ ଗେଲୁ ଏ ଧନ ଟାଟା। ଏବେ ବିଦାୟ ଟାଇମ୍, ଆମକୁ ବିଦାୟ ଦିଅ, ଆମେ ଯାଉଛୁ। ଆଉ ଯେବେ ହେଲେ ଆଇବୁ ଆଉ, କିନ୍ତୁ ତୁ ଆଇବୁ ଗଣେଶ ପୂଜା ଦେଖି ଆଇ। ଆମେ ଯାଉଛୁ, ବାଏ ବାଏ। ଚାବି ଆଣିଲ? ବର୍ଷା ମାନେ ପୁରା କହିବାକୁ ଗଲେ ଅଲଗା ପ୍ରକାର ହଉଛି, ହେଲେ ବି ଆମେ ବର୍ଷାରେ ବୁଲୁଛୁ। ବର୍ଷାରେ ଯଦି ଏନେ ବୁଲିବୁ ତ ଗଣେଶ ପୂଜାଟା ପୁଣି କିଏ ଦେଖିବ ଯେ? ଗଣେଶ ପୂଜା। ତ ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁ ନା। ଏଇଠି ଗୋଟେ ଛୁଆଟେ ଅଛି, ଦେଖିପାରୁଥିବେ, କବାଟ ଫାଙ୍କରେ ଟିକେ ଦେଖାଯାଉଛି। ଏଇ ମାନେ ନାହିଁ କରୁଛି ଯିବା ପାଇଁ ହେଲା। ଦେଖ ଚୁର। ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁ, ଟାଇମ୍ ହେଲାନି 2ଟା।